ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ କ୍ଲାସ୍କୁ। ଦଶମ ଶ୍ରେଣୀ ଜୀବବିଜ୍ଞାନର ଏକାଦଶ ଅଧ୍ୟାୟ, ଯେଉଁଟାକି ଏ ବର୍ଷ ତୁମମାନଙ୍କର କୋର୍ସରେ ନୂଆରେ ସାମିଲ ହେଇଛି, କୋଭିଡ-19, ବିଶ୍ୱ ମହାମାରୀ କୋଭିଡ-19 ଓ ଏହାର ପରିଚାଳନା। ଏଇ ଯେଉଁ ପାଠ ଅଛି, ଆକୁ ଆମେ ଅଲରେଡ଼ି ଦୁଇଟା ପାର୍ଟ ପଢ଼ି ସାରିଛେ ୟାର। ଆଜି ଆମେ ୟାର ଥାର୍ଡ଼ ପାର୍ଟ କ୍ଲାସ୍ କରୁଛେ। ଯଦି ତୁମେ ପ୍ରିଭିୟସ୍ ଦୁଇଟା କ୍ଲାସ୍ ଦେଖିନ, ତାହେଲେ ନିଶ୍ଚିତ ଭାବରେ ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟ ପେଜ୍କୁ ଯିବ। ସେଠାରେ SA to life science ଯେଉଁ ପ୍ଲେଲିଷ୍ଟ ଅଛି, ସେଇଟାକୁ ଯାଇକି ନିଶ୍ଚିତ ଭାବରେ ତୁମେ ଏ ପ୍ରିଭିୟସ୍ ଦୁଇଟା କ୍ଲାସ୍କୁ ଦେଖିପାରିବ। ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ ଏ ଯେଉଁ କୋଭିଡ-19 ଭୂତାଣୁ ଅଛି, ତା'ର ଉତ୍ପତ୍ତି କେମିତି ହେଲା, ତା'ର ନାମକରଣ କେମିତି ହେଲା ଆଉ ତା'ର ପରିବିସ୍ତାର କେମିତି ସାରା ବିଶ୍ୱରେ ହେଇଥିଲା। ଆଜି ଆମେ ଆଗକୁ ବଢ଼ିବା ଏବଂ ଆଲୋଚନା କରିବା ଆମର ଏଇ ଟପିକ୍, ଯେଉଁଟା କହୁଛି କୋଭିଡ-19 ଭୂତାଣୁର ଗଠନ ଓ ପୋଷକ ଶରୀରରେ ତାହାର ପ୍ରବେଶ। ମାନେ କୋଭିଡ-19 ଭୂତାଣୁଟା କେମିତି ଅଛି, ତାର ବିଭିନ୍ନ ଅଂଶ କ'ଣ କ'ଣ ଅଛି, ତା ବିଷୟରେ ଆଲୋଚନା କରିବା ଏବଂ ସେ ପୋଷକ ଶରୀର ଭିତରେ କେମିତି ପ୍ରବେଶ କରୁଛି, ତା ବିଷୟରେ ଆଲୋଚନା କରିବା। ତ ନିଶ୍ଚିତ ଭାବରେ ଟିକେ ଟେକ୍ନିକାଲ ରହିବ ଆଉ ଇମ୍ପୋର୍ଟାଣ୍ଟ ରହିଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, କୋର୍ସ ପଏଣ୍ଟ ଅଫ୍ ଭ୍ୟୁରୁ। ତେଣୁକରି ସମସ୍ତେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ କ୍ଲାସ୍କୁ ଦେଖିବ। ଏବଂ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ଅଛି ସମସ୍ତଙ୍କୁ ଯେ ଯଦି ତୁମମାନଙ୍କୁ ଆମର କ୍ଲାସ୍ ଗୁଡ଼ାକ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମେ ଆନାଲିଟିକ୍ସରେ ମୁଁ ଦେଖୁଥିଲି ଯେ 60% ପିଲା ଏବେ ବି ତୁମେମାନେ ସବସ୍କ୍ରାଇବ୍ କରୁନ, ଯେଉଁମାନେ ଆମର କ୍ଲାସେସ୍କୁ ଦେଖୁଛ। ତ ନିଶ୍ଚିତ ଭାବରେ ଯଦି ତୁମମାନଙ୍କୁ କ୍ଲାସେସ୍ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ନୂଆ ଯାହା ବି ତୁମମାନଙ୍କ ପାଇଁ ଭିଡ଼ିଓ ଆସିବ, ତୁମମାନଙ୍କୁ ସେଇଟା ମିଳିପାରିବ, ତା'ର ନୋଟିଫିକେସନ୍ ଆସିବ ଏବଂ ତୁମେ ଦେଖିପାରିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସ୍କୁ, କୋଭିଡ-19 ଭୂତାଣୁର ଗଠନ ଓ ପୋଷକ ଶରୀରରେ ତା'ର ପ୍ରବେଶ। କରୋନା ଭୂତାଣୁ ପ୍ରାୟତଃ ଗୋଲାକାର ଥାଏ। ସବୁ ପ୍ରକାର କରୋନା ଭୂତାଣୁ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ। କରୋନା ଭୂତାଣୁ ଗୋଟେ ନୁହେଁ, ସେ ଗୋଟେ ଗ୍ରୁପ୍। ସେ ଗ୍ରୁପ୍ରେ ବହୁତ ଗୁଡ଼ିଏ ପ୍ରକାରର ଆମର ଭାଇରସ୍ ଅଛନ୍ତି। ବହୁତ ଗୁଡ଼ିଏ ଭାଇରସ୍କୁ ନେଇକି କରୋନା ଭୂତାଣୁ କୁହାଯାଇଛି। ସେ ସବୁ ପ୍ରକାର କରୋନା ଭୂତାଣୁ ତାଙ୍କର ଆକାର କେମିତି ଥାଏ? ଗୋଲାକାର ଥାଏ। ଆମେ ଦେଖିଛେ ମଧ୍ୟ ପ୍ରିଭିୟସ୍ ଇଏ ଗୁଡ଼ାକରେ, ରାଇଟ୍? ଏଇଭଳିଆ ଦେଖ, ଇଏ ହେଉଛି କରୋନା ଭୂତାଣୁ, କୋଭିଡ-19 ଭୂତାଣୁ, ରାଇଟ୍? ତାର ବ୍ୟାସ 40ରୁ 140 ନାନୋମିଟର ଭିତରେ ଥାଏ। ନାନୋମିଟର ବହୁତ ଛୋଟ ଏକକ, ଆମେ ଜାଣିଛେ। ସେ ଭୂତାଣୁ ଗୁଡ଼ିକ ବହୁତ ଛୋଟ ଥାଆନ୍ତି। ସେମାନେ ସାଧାରଣତଃ ମାଇକ୍ରୋସ୍କୋପରେ ମଧ୍ୟ, ଯେଉଁ ନର୍ମାଲ ମାଇକ୍ରୋସ୍କୋପରେ ଦେଖାଯାଆନ୍ତି ନାହିଁ। ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ ଦ୍ୱାରା ଦେଖିଲେ ଯାଇକି ଭୂତାଣୁମାନେ ଦେଖାଯିବେ। ତ ମନେ ରଖ, ତାଙ୍କର ଯେଉଁ ଗୋଲାକାର ଆକାର ଥାଏ ଏବଂ ତାଙ୍କର ବ୍ୟାସ ପାଖାପାଖି 40ରୁ 140 ନାନୋମିଟର ଭିତରେ ରହିଥାଏ। ଏବଂ ଭୂତାଣୁର ଯେଉଁ ଅନୁବଂଶୀୟ ପଦାର୍ଥ, ସେ କୁଣ୍ଡଳୀଯୁକ୍ତ RNA ଅଟେ, ରାଇବୋନ୍ୟୁକ୍ଲିକ୍ ଏସିଡ୍, RNA। ଆମେ ଯେତିକି ବି ସବୁ ବଡ଼ ଜୀବ ଅଛୁ, ମଣିଷ, ଗାଈ, ଗୋରୁ, ସମସ୍ତଙ୍କର ଯେଉଁ ଅନୁବଂଶୀୟ ପଦାର୍ଥ ଅଛି, ସେ ହେଉଛି DNA। ଠିକ୍ ଅଛି? ଡାଇ ରାଇବୋନ୍ୟୁକ୍ଲିକ୍ ଏସିଡ୍ ବୋଧେ ହେଲା DNA। But ଯେଉଁ ଭୂତାଣୁ ମାନେ ଥାଆନ୍ତି, ତାଙ୍କର ଅନୁବଂଶୀୟ ପଦାର୍ଥ ହେଉଛି ରାଇବୋନ୍ୟୁକ୍ଲିକ୍ ଏସିଡ୍ ବା RNA। ଏଇ ଯେଉଁ ପିକ୍ଚର ଅଛି, ଏ ପିକ୍ଚରରେ ତୁମେ ଦେଖିପାରୁଥିବ, ରାଇଟ୍, ଭୂତାଣୁର, ଆମର କରୋନା ଭୂତାଣୁ ବା କୋଭିଡ-19 ଭୂତାଣୁର ଇଏ ଗଠନ। ଆ ଭିତରେ ଏଇ ଯେଉଁ ତୁମେ ଷ୍ଟାର ଭଳିଆ ସବୁ ଗୋଟେ ଦେଖୁଛ କୁଣ୍ଡଳୀ ଆକାରର, ଏ ଷ୍ଟାର ଭଳିଆ କୁଣ୍ଡଳୀ, ଇଏ ହିଁ ହେଉଛି ତୁମମାନଙ୍କର RNA। ଠିକ୍ ଅଛି? ଇଏ ଭୂତାଣୁର ମେନ୍ ପଦାର୍ଥ, ଜିନୀୟ ପଦାର୍ଥ। ଏଥିରେ ଭୂତାଣୁର ଜିନ୍ ଗୁଡ଼ାକ ଅଛି, ଯେଉଁଟାକି ଭୂତାଣୁର ସବୁ ଯେଉଁ ଅନୁବଂଶୀୟ ଗୁଣ ଅଛି, ସେ ସବୁ ଗୁଡ଼ାକ ଏଥିରେ ଷ୍ଟୋର ହେଇକି ଅଛି RNA ଭିତରେ। ଠିକ୍ ଅଛି? ଏତିକି ବୁଝିପାରିଲ? ଛୋଟ ଛୋଟ ଷ୍ଟେପ୍ରେ ବୁଝି ବୁଝି ଯିବା, ଗୋଟେ ଗୋଟେ ଲାଇନ୍। କରୋନା ଭୂତାଣୁ ଗୋଲାକାର ଥାଏ, ବ୍ୟାସ 60ରୁ 140 ନାନୋମିଟର ଥାଏ ଆଉ ତାର ଯେଉଁ ଅନୁବଂଶୀୟ ପଦାର୍ଥ ଅଛି, ସେ ହେଉଛି RNA। ଆଉ ଏଇ RNAକୁ ଆଉ ଗୋଟେ ନାଁ ଅଛି, ଆକୁ କୁହାଯାଏ ନ୍ୟୁକ୍ଲିଓ କ୍ୟାପସିଡ୍। କ'ଣ କୁହାଯାଏ? ନ୍ୟୁକ୍ଲିଓ କ୍ୟାପସିଡ୍। କରୋନା ଭୂତାଣୁର ଯେଉଁ RNA ଅଛି, ତାକୁ କୁହାଯାଏ ନ୍ୟୁକ୍ଲିଓ କ୍ୟାପସିଡ୍। ଏ ନାଁ ଗୁଡ଼ାକ, ଟର୍ମ ଗୁଡ଼ାକ ହିଁ ଇମ୍ପୋର୍ଟାଣ୍ଟ, ମନେ ରଖିବାକୁ ପଡ଼ିବ। ଠିକ୍ ଅଛି? ନ୍ୟୁକ୍ଲିଓ କ୍ୟାପସିଡ୍। ଅନ୍ୟ RNA ଭୂତାଣୁଙ୍କ ଠାରୁ କରୋନା ଭୂତାଣୁର RNA ଟିକେ ଅଲଗା। ଅନ୍ୟ ଭୂତାଣୁର RNA ଠାରୁ କରୋନା ଭୂତାଣୁର RNA ଅଲଗା। ଏହି କରୋନା ଭୂତାଣୁର RNA positive sense RNA ବୋଲି କୁହାଯାଏ। କରୋନା ଭୂତାଣୁର RNA ଅନ୍ୟମାନଙ୍କଠୁ ଅଲଗା, ଆଉ ଏଇ ଆର୍ଏନ୍ଏକୁ କ'ଣ କୁହାଯାଏ? Positive sense RNA. Term ଗୁଡ଼ାକ ମନେ ରଖ। ଯେଉଁ ଆର୍ଏନ୍ଏ ଅଛି, ଇଏ ହେଉଛି ଜିନୀୟ ପଦାର୍ଥ ବା ଅନୁବଂଶୀୟ ପଦାର୍ଥ। କାହାର ନା ଇଏର, ଆମର ଭୂତାଣୁର। ଏଇ ଆର୍ଏନ୍ଏକୁ ଆମେ କ'ଣ କହୁ? ଏ ଆର୍ଏନ୍ଏକୁ କହୁ ନ୍ୟୁକ୍ଲିଓ କ୍ୟାପସିଡ୍। ଠିକ ଅଛି, ନ୍ୟୁକ୍ଲିଓ କ୍ୟାପସିଡ୍। ଏଇ ଯେଉଁ ନ୍ୟୁକ୍ଲିଓ କ୍ୟାପସିଡ୍ ଅଛି ବା ଆର୍ଏନ୍ଏ ଅଛି, ଇଏ ଅନ୍ୟ ଆର୍ଏନ୍ଏ ଠାରୁ ଟିକେ ଭିନ୍ନ ଅଟେ। ଆଉ ଆକୁ ଏଇ ଟାଇପ୍ର ଆର୍ଏନ୍ଏକୁ ନ୍ୟୁକ୍ଲିଓ କ୍ୟାପସିଡ୍ ବା ଭୂତାଣୁ, ଏଇ ଯେଉଁ କରୋନା ଭୂତାଣୁର ଆର୍ଏନ୍ଏକୁ ପଜିଟିଭ ସେନ୍ସ ଆର୍ଏନ୍ଏ କୁହାଯାଏ। କାହିଁକି କୁହାଯାଏ? କାରଣ ଇଏ ପୋଷକ ଶରୀରରେ ଏହା ସିଧାସଳଖ ଭୂତାଣୁ ପୁଷ୍ଟିସାର ସୃଷ୍ଟି କରିପାରେ। ମାନେ ଯେଉଁ ଭୂତାଣୁ ଯେଉଁ ପୁଷ୍ଟିସାରରୁ ତିଆରି ହେଇଛି ବା ଭୂତାଣୁ ଯେଉଁ ପଦାର୍ଥରୁ ତିଆରି ହେଇଛି, ସେଇ ପଦାର୍ଥକୁ ସେ ହୋଷ୍ଟ ଭିତରେ ବା ପୋଷକ ଶରୀର ଭିତରେ ତିଆରି କରିପାରେ। ମାନେ କ'ଣ? ମାନେ ଆମେ ଶରୀର ଅଛି, ମଣିଷ ହେଉଛି ତା ପାଇଁ ପୋଷକ ଶରୀର। କାହା ପାଇଁ? କରୋନା ଭୂତାଣୁ ପାଇଁ। ତ ମଣିଷର କୋଷ ଭିତରକୁ ଯେତେବେଳେ ଏ ଭୂତାଣୁଟା ଆସିଲା, କୋଭିଡ ଭୂତାଣୁଟା, ତାର ଆର୍ଏନ୍ଏ ଭିତରକୁ ଯିବ, କୋଷ ଭିତରକୁ, ଆଉ ଏ ଆର୍ଏନ୍ଏ କ'ଣ କରିବ ନା ଅନ୍ୟ ଆର୍ଏନ୍ଏ ସବୁ ତିଆରି କରିବ। ବୁଝିପାରୁଛ ତ? ଯେହେତୁ ଇଏ ପୋଷକ ଶରୀର ଭିତରେ ସିଧାସଳଖ ଭୂତାଣୁ ପୁଷ୍ଟିସାର ସୃଷ୍ଟି କରିପାରୁଛି, ଆମର କୋଭିଡ-19ର ଯେଉଁ ଭୂତାଣୁ ଅଛି, ସେ ପୋଷକ ଶରୀର ଭିତରକୁ ଯାଇକି ଅନ୍ୟ ଭୂତାଣୁ ପୁଷ୍ଟିସାର ସୃଷ୍ଟି କରିପାରୁଛି, ତେଣୁ କରିକି ଆକୁ କୁହାଯାଏ ପଜିଟିଭ ସେନ୍ସ ଆର୍ଏନ୍ଏ। ଏ ଯେଉଁ କରୋନା ଭୂତାଣୁ ସଂଗଠନର ସବୁଠାରୁ ସ୍ପଷ୍ଟ ଗଠନ ହେଉଛି ତାହାର ଉପରି ଭାଗରେ ବେଷ୍ଟିତ ସ୍ଫୀତ ଗଦା ଆକୃତିର କଣ୍ଟା ଭଳି ଅଭିବୃଦ୍ଧି। ଏଇ ଯେଉଁ ଏଇଗୁଡ଼ାକ ଯେଉଁ ଦେଖୁଛ, ଏ ଗଦା ଆକୃତିର କଣ୍ଟା ଭଳିଆ ଯେଉଁ ଅଭିବୃଦ୍ଧି ଅଛି, ସ୍ଫୀତ, ସ୍ଫୀତ ମାନେ ମୋଟା ହେଲା। ତ ଯେଉଁ ସ୍ଫୀତ କଣ୍ଟା ଭଳି ଅଭିବୃଦ୍ଧି ଅଛି, ସେଇଟା ହେଉଛି ତାର ସବୁଠାରୁ ସ୍ପଷ୍ଟ ଗଠନ ବା ଆକୁ ଦେଖିକି ଆମେ ଜାଣିଦେଇପାରିବା କରୋନା ଭାଇରସ ବୋଲି। ଦେଖ, କରୋନା ଭାଇରସ ଏମିତି ଅଛି। ତ ଗୋଟେ କରୋନା ଭାଇରସର ଚାରିଆଡ଼େ ଦେଖ, ତା ଶରୀରରେ ଗଦା ଭଳିଆ କଣ୍ଟା ଗୁଡ଼ାକ ବାହାରିଛି, ରାଇଟ୍? ଭୂତାଣୁ ନିରୂପଣରେ ସେଇ ଶ୍ୱେତସାରଯୁକ୍ତ ପୁଷ୍ଟିସାର, ଏଇ ଯେଉଁ ଶ୍ୱେତସାରଯୁକ୍ତ ପୁଷ୍ଟିସାର ଏଇଟା, ଏ ଯେଉଁ ଗଦା କଣ୍ଟା ଗୁଡ଼ିକ, ଇଏ ହେଉଛି ଗୋଟେ ପ୍ରକାର ଶ୍ୱେତସାରଯୁକ୍ତ ପୁଷ୍ଟିସାର ବା ଏସ୍ ପୁଷ୍ଟିସାର ବା ଭୂତାଣୁର ବାହ୍ୟ ଅଂଶ ବା ଆବରଣର ମୁଖ୍ୟ ଭୂମିକା ରହିଛି। କହିବାର ଅର୍ଥ ହେଲା, ଆମେ ଭୂତାଣୁକୁ କେମିତି ବର୍ଗୀକରଣ କରିବା, ଭୂତାଣୁକୁ କେମିତି ଚିହ୍ନିବା? ତାର ଏଇ ଗଦାକୁ ଧରିକି ଦେଖିକି ଚିହ୍ନିବା। ଏଇ ଯେଉଁ ବିଶେଷ ଧରଣର ଉଦ୍ଗତ ଶ୍ୱେତସାରଯୁକ୍ତ ପୁଷ୍ଟିସାର ଅଛି ବା ତାକୁ ଆମେ କ'ଣ କହୁଛୁ? ଗ୍ଲାଇକୋପ୍ରୋଟିନ୍ ବୋଲି କହୁଛୁ। ଶ୍ୱେତସାରଯୁକ୍ତ ପୁଷ୍ଟିସାରକୁ ଆମେ କ'ଣ କହୁଛୁ? ଗ୍ଲାଇକୋପ୍ରୋଟିନ୍ ବା ସର୍ଟରେ କହିଲେ କ୍ୟାପସିଡ୍। କ'ଣ କହୁଛୁ? କ୍ୟାପସିଡ୍। ନାଁ ଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ, କନଫ୍ୟୁଜ୍ ହୁଅନ। ବାରମ୍ବାର ମୁଁ ରିପିଟେଡଲି କହୁଛି ସେଇଥିପାଇଁ। ତମେ କ'ଣ କନଫ୍ୟୁଜନ ହବ ଜାଣିଛ ନା? ନ୍ୟୁକ୍ଲିଓ କ୍ୟାପସିଡ୍ ଭିତରେ ଆଉ କ୍ୟାପସିଡ୍ ଭିତରେ କନଫ୍ୟୁଜନ ହବ। ନ୍ୟୁକ୍ଲିଓ କ୍ୟାପସିଡ୍ କୋଉଟା? ଏ ଯୋଉ ଭିତରେ ତାର ଆର୍ଏନ୍ଏ ଅଛି, ଏ ଯୋଉ ଷ୍ଟାର ଭଳିଆ କୁଣ୍ଡଳୀ ଅଛି, ଏ ଆର୍ଏନ୍ଏଟା ହେଉଛି ନ୍ୟୁକ୍ଲିଓ କ୍ୟାପସିଡ୍ ହେଲା। ଆଉ ଯୋଉ ବାହାରେ ଯୋଉ ଗଦା ଭଳିଆ ବାହାରିଛି, ଯୋଉଟାକି ଶ୍ୱେତସାର ଯୁକ୍ତ ପୁଷ୍ଟିସାର ବା ଗ୍ଲାଇକୋପ୍ରୋଟିନ୍ରୁ ତିଆରି ହେଇଛି, ତାକୁ କ୍ୟାପସିଡ୍ କୁହାଯାଏ। କ୍ଲିୟର ହେଲା? ପୀଡ଼ିତ ବ୍ୟକ୍ତି କିମ୍ବା ସେହି ଭୂତାଣୁର ଲକ୍ଷଣବିହୀନ ବାହକର ପ୍ରତ୍ୟକ୍ଷ କିମ୍ବା ତାର ଛିଙ୍କ, କାଶ ଇତ୍ୟାଦିରେ ନିଷ୍କାସିତ ସଂକ୍ରମିତ ଜଳୀୟ ବିନ୍ଦୁ ଗୁଡ଼ିକ ବାୟୁମଣ୍ଡଳରୁ ଜଣେ ସୁସ୍ଥ ବ୍ୟକ୍ତି ଅଜାଣତ ବା ପରୋକ୍ଷ ଭାବେ ଗ୍ରହଣ କରିଥାଏ। ଏଇ ଯେଉଁ କୋଭିଡ-19 ଯଦି ଗୋଟେ ଲୋକର ଶରୀରରେ ଅଛି, ସେ ପୀଡ଼ିତ ହଉ କିମ୍ବା ଲକ୍ଷଣ ବିହୀନ ବାହକ ହଉ, ମୁଁ କାଲି ଆମେ ଆଲୋଚନା କରିଥିଲେ ଯେ କୋଭିଡ ଭାଇରସ ବା କୋଭିଡ-19 ଭୂତାଣୁ ଇଏ ତମର ଲକ୍ଷଣ ବିହୀନ କାରକ ଠାରୁ ବି ବ୍ୟାପିଥାଏ। ମାନେ ମୋ ପାଖରେ ଅଛି, ମୋତେ ଲକ୍ଷଣ ଦେଖାଉନାହିଁ ରୋଗର, କିନ୍ତୁ ମୁଁ ଅନ୍ୟକୁ ସଂକ୍ରମିତ କରିପାରେ। ବୁଝିପାରୁଛ? ଯଦି ଜଣେ ବ୍ୟକ୍ତି ରୋଗରେ ପୀଡ଼ିତ କିମ୍ବା ଯଦି ଜଣେ ବ୍ୟକ୍ତି ରୋଗର ବାହକ ଅଟେ, ଲକ୍ଷଣ ବିହୀନ ବାହକ, ଲକ୍ଷଣ ଦେଖାଯାଉନି କିନ୍ତୁ ସେ ବାହକ, ସେମାନଙ୍କର କାଶ, ଛିଙ୍କ ଏସବୁ ଯଦି ଆସିଲା ହେଲା, ଜଳବିନ୍ଦୁ ଗୁଡ଼ାକ ସେ ବାୟୁମଣ୍ଡଳରେ ଘୁରି ବୁଲିବ।
ମନେ କରାଯାଉ ମୋତେ ରୋଗ ହେଇଛି କିମ୍ବା ମୋତେ ରୋଗ ହେଇଛି କିନ୍ତୁ ମୁଁ ଜାଣିନି, ମୁଁ ପୀଡ଼ିତ କିମ୍ବା ଲକ୍ଷଣ ବିହୀନ ବାହକ, ଲକ୍ଷଣ ଦେଖାଯାଉନି। ଯଦି ମୁଁ କାଶିଲି ବା ଛିଙ୍କିଲି, ତ ଯେଉଁ ଛୋଟ ଛୋଟ ଜଳୀୟ ବିନ୍ଦୁ ଗୁଡ଼ାକ, ଡ୍ରପଲେଟ୍ ଗୁଡ଼ାକ ବାୟୁମଣ୍ଡଳକୁ ଯିବ, ସେଗୁଡ଼ାକ ଯଦି ଜଣେ ସୁସ୍ଥ ବ୍ୟକ୍ତି ଅଜାଣତରେ ଶ୍ୱାସରେ ଗ୍ରହଣ କଲା, ତାହେଲେ କୋଭିଡ ଭୂତାଣୁ ତାଙ୍କ ଶରୀରକୁ ପଳେଇବ। ଭୂତାଣୁ ଗୁଡ଼ିକ ଗଲା ପରେ ନାସାରନ୍ଧ୍ର କିମ୍ବା ମୁଖ ବାଟେ ବ୍ୟକ୍ତିର ଗଳା, ସ୍ୱରପେଟିକା ଦେଇ ଫୁସଫୁସରେ ପହଞ୍ଚନ୍ତି। ଯେତେବେଳେ ଜଣେ ସୁସ୍ଥ ବ୍ୟକ୍ତି ସେଇ ଡ୍ରପଲେଟ୍ ଗୁଡ଼ାକୁ ଅଜାଣତରେ ନିଶ୍ୱାସରେ ନେଲା, ସେ ମୁଖ ବାଟେ ଯାଇପାରେ, ପାଟି ବାଟେ କିମ୍ବା ନାସାରନ୍ଧ୍ର, ନାକ ବାଟେ ଯାଇପାରେ। ଗଲା ଯିବ, ଯାଇକିରି ସେ ଭୂତାଣୁ କ'ଣ ହବ ନା ଗଳାକୁ, ସ୍ୱରପେଟିକାକୁ ଏବଂ ଧୀରେ ଧୀରେ ଫୁସଫୁସକୁ ପହଞ୍ଚିବ। ଠିକ ଅଛି। ଏସବୁ ଶ୍ୱସନ ଅଙ୍ଗରେ ଭୂତାଣୁ ପାଇଁ ବଡ଼ ବଡ଼ ଗ୍ରାହୀ କୋଷ ଅଛି। ଏ ଯେଉଁ ଅଙ୍ଗ ଗୁଡ଼ାକରେ ବିଭିନ୍ନ ଗ୍ରାହୀ କୋଷ ଗୁଡ଼ାକ ଅଛି, ଆଉ ସେଇ ଗ୍ରାହୀ କୋଷ ଗୁଡ଼ିକ ସହ ଭୂତାଣୁର କ୍ୟାପସିଡ୍, କ୍ୟାପସିଡ୍ ମାନେ କୋଉଟା? ଏଇ ଯେଉଁ ବାହାର କଣ୍ଟା, ଗଦା ଭଳିଆ କଣ୍ଟା, ସେ କ୍ୟାପସିଡ୍ ଯାଇକି ସେ ଗ୍ରାହୀ କୋଷ ଗୁଡ଼ାକୁ ଲାଗିଯିବ। କେମିତି ଅନୁବନ୍ଧିତ ହବ? ଏଇଠି ପିକ୍ଚରରେ ତମେ ଦେଖିପାରିବ। ଦେଖ, ଏଇଟା ଆମର ଫୁସଫୁସର ଭିତର ଅଂଶ। ଫୁସଫୁସର ଭିତର ଅଂଶରେ ଏଇ ଯୋଉ ଫୁଲ ଭଳିଆ ଜିନିଷ ଦେଖାଯାଉଛି ତମକୁ, ଏଗୁଡ଼ାକ ହଉଛି ଗ୍ରାହୀ ଅଙ୍ଗ। ଏମିତି ଛୋଟ ଛୋଟ ହେଲା, ଯୋଉଟା ଖାଲି ଆଖିକୁ ଦେଖାଯିବ ନାହିଁ, ସେଇଭଳିଆ ଗ୍ରାହୀ ଅଙ୍ଗ ଗୁଡାକ ଅଛି। ହେଲା, ଇଷ୍ଟା ଫୁଲ ଭଳିଆ ଦେଖାଯାଉଛି ନା, ଏଗୁଡାକ ଗ୍ରାହୀ ଅଙ୍ଗ। ଭୂତାଣୁ ମାନେ ଆସିବେ, ଆସିକି ଭୂତାଣୁର ଏ ଯୋଉ ଗଦା ଭଳି କ୍ୟାପସିଡ୍ ଅଛି, ଏ କ୍ୟାପସିଡ୍ କ'ଣ କରିବ? ସେଇ ଯୋଉ ଗ୍ରାହୀ ଅଙ୍ଗ ଗୁଡାକରେ ଲାଗିଯିବ, ଗ୍ରାହୀ ଅଙ୍ଗ ଗୁଡାକରେ ଲାଗିଯିବ। ବୁଝିପାରୁଛ କ'ଣ ହଉଛି? ଏ ଫୁଲ ଭଳିଆ ଗ୍ରାହୀ ଅଙ୍ଗରେ ଏ କ୍ୟାପସିଡ୍ ଆସିକି ବାନ୍ଧି ହେଇଯିବ, ଚିପକି ଯିବ। ଆଉ ମଣିଷର ଗ୍ରାହୀ କୋଷ, ଏ ଯୋଉ ଗ୍ରାହୀ କୋଷ ଅଙ୍ଗ କହିଦେଲି, ଗ୍ରାହୀ କୋଷ, ଗ୍ରାହୀ କୋଷ ଗୁଡାକ ଏମିତି ଅଛି, ହେଲା, ଭାବ ଏମିତି ଅଛି। ଭୂତାଣୁର କଣ୍ଟା ଆସିକି ଏଠି ଲାଗିଯିବ। ଲାଗିଲା ପରେ ଭୂତାଣୁର ସହବନ୍ଧନ ସମ୍ପନ୍ନ ଅବସ୍ଥାକୁ ତାର ସଂଲଗ୍ନାବସ୍ଥା ବା ଅଧିଶୋଷଣ ଅବସ୍ଥା କୁହାଯାଏ। ଯେତେବେଳେ ଏଇ ଯୋଉ ଗ୍ରାହୀ କୋଷ ଅଛି, ଗ୍ରାହୀ କୋଷରେ କୋଭିଡ ଭୂତାଣୁର ଗଦା ଭଳି ଆକୃତି ଆସିକି ଲାଗିଗଲା, ଏଇ ଷ୍ଟେଜକୁ, ଏଇ ଅବସ୍ଥାକୁ ଆମେ କହୁଛୁ ସଂଲଗ୍ନାବସ୍ଥା ବା ଅଧିଶୋଷଣ ଅବସ୍ଥା। ତାପରେ କେତେକ ସନ୍ତ୍ୱରକ ସାହାଯ୍ୟରେ ଗ୍ରାହୀ କୋଷ ଭିତରକୁ ଭୂତାଣୁ ପ୍ରବେଶ କରେ। ତାପରେ କ'ଣ ହବ? ଏ ଯୋଉ ଗ୍ରାହୀ କୋଷ ଥିବ, ଏ ଗ୍ରାହୀ କୋଷ ଭିତରକୁ ଏ କିଛି ସନ୍ତ୍ୱରକ ବା କିଛି କ'ଣ ଏନଜାଇମ୍ ଦ୍ୱାରା, ଏନଜାଇମ୍ ଗୁଡ଼ିକର ସାହାଯ୍ୟରେ ଇଏ କ'ଣ ହବ? ଆର ଆରଏନଏଟା ଭିତରେ ପ୍ରବେଶ କରିବ କୋଷ ଭିତରକୁ। ୱାନ୍ସ ଆରଏନଏ ଗଲା ଭିତରକୁ, ମାନେ ସେ ଗୋଟେ ଆରଏନଏରୁ ଦୁଇଟା, ଦୁଇଟାରୁ ଚାରିଟା, ଚାରିଟାରୁ ଆଠଟା ହେଇକି କୋଷ ଭିତରେ ଭର୍ତ୍ତି ହେଇଯିବ ଭୂତାଣୁର ଆରଏନଏ। ତାପରେ କୋଷକୁ ଫଟେଇ ଦେଇକି, ଭାଙ୍ଗି ଦେଇକି ଏ ଭୂତାଣୁର ଆରଏନଏ ଗୁଡ଼ାକ ବାହାରିକି ନୂଆ ଭୂତାଣୁ ହେବେ। ପୁଣି ଏମାନେ ଯାଇକି ଅନ୍ୟ କୋଷକୁ ଆଟାକ୍ କରିବେ। ଏମିତି କରି କରିକି ପୁରା ସିଷ୍ଟମକୁ ସେମାନେ ହ୍ୟାକ୍ କରିଦେବେ। ସେଠାରେ ପୋଷକର ଚୟାପଚୟ ତନ୍ତ୍ରକୁ ନିୟନ୍ତ୍ରଣ କରି କେବଳ ଭୂତାଣୁ ଆରଏନଏ ଓ ଭୂତାଣୁ ପୁଷ୍ଟିସାର ସଂଶ୍ଳେଷିତ ହୁଏ, ଯେଉଁଟାକି ତମମାନଙ୍କୁ ମୁଁ କହିଲି ଏବେ। ୱାନ୍ସ କ'ଣ ହେଲା, ଆଉ ଥରେ କହୁଛି ଦେଖ। ଫାଷ୍ଟରେ ଭୂତାଣୁ ଆସିଲା। ଭୂତାଣୁ ଆସିକିରି ଆମର ଫୁସଫୁସରେ ବା ଶ୍ୱାସନଳୀରେ ଯେଉଁ ଗ୍ରାହୀ କୋଷ ଗୁଡ଼ାକ ଅଛି, ଏଇଟା ଗ୍ରାହୀ କୋଷ, ଗ୍ରାହୀ କୋଷରେ ଆସିକି ଭୂତାଣୁ ଆସିକି ଆଟାକ୍ କଲା। ଆସିକି ଭୂତାଣୁ ଏଠି ଆଟାଚ୍ ହେଇଯିବ, ଲାଗିଯିବ। ଆକୁ ଆମେ ଅଧିଶୋଷଣ ଅବସ୍ଥା ବା ସଂଲଗ୍ନ ଅବସ୍ଥା ବୋଲି କହୁଛେ। ଲାଗିଲା ପରେ କିଛି ଏନଜାଇମ୍ ସାହାଯ୍ୟରେ ଭୂତାଣୁର ଆରଏନଏକୁ ସେ କ'ଣ କରିବ? ଏ ଯେଉଁ ଗ୍ରାହୀ କୋଷ ଅଛି ଭିତରକୁ ଛାଡ଼ିବ। ଏ ଆରଏନଏଟା ତାପରେ କ'ଣ କରିବ? ଏ କୋଷକୁ ହ୍ୟାକ୍ କରିଦେବ। ମାନେ କୋଷର ଯେଉଁ ବ୍ୟବସ୍ଥା ଅଛି ତାକୁ ନିୟନ୍ତ୍ରଣ କରିକି ସେ କେବଳ ଭୂତାଣୁ ଆରଏନଏକୁ ହିଁ ବନେଇବ। ଏ ଭିତରେ ଭୂତାଣୁର ଯେଉଁ ଭୂତାଣୁ ଆସିଛି, କୋଭିଡ-19 ଭୂତାଣୁ, ସେ କୋଭିଡ-19 ଭୂତାଣୁ ଗୋଟେ ପରେ ଗୋଟେ ତିଆରି ହେବ ଭିତରେ, ଠିକ ଅଛି। ଆଉ ଧୀରେ ଧୀରେ ଭିତରେ ଭୂତାଣୁ ପୁଷ୍ଟିସାର ସଂଶ୍ଳେଷିତ ହେଇକି ଭିତରେ ଗୋଟେ କୋଷ ଭିତରେ ଅନେକ ଗୁଡ଼ିଏ ଭୂତାଣୁ ହେଇଯିବେ। ତାପରେ କୋଷକୁ ଭାଙ୍ଗିକି ସେମାନେ ସବୁ ଭୂତାଣୁ ଗୁଡ଼ିକ ବାହାରକୁ ପଳେଇ ଆସିବେ। ପୁଣି ଭୂତାଣୁ ଗୁଡ଼ିକ ଯାଇକି ଅନ୍ୟାନ୍ୟ ଗ୍ରାହୀ କୋଷ ଗୁଡ଼ାକୁ ଆଟାକ୍ କରିବେ। ଏମିତି କରି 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 ଭୂତାଣୁ ମାନଙ୍କର ସଂଖ୍ୟା ଧୀରେ ଧୀରେ ଶରୀରରେ ବଢ଼ି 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 ଯିବ। ବୁଝିପାରୁଛ ତ କେମିତି ଆମର ଆଟାକ୍ କରୁଛି ସେ ଜିନିଷ ଆମେ ଜାଣିଲେ। ଏବେ ନେକ୍ସଟ ଦେଖିବା ଭୂତାଣୁ ସଂକ୍ରମଣ ଆଉ ତାର ଜୀବନ ଚକ୍ର।
ଭୂତାଣୁ କେମିତି ସଂକ୍ରମଣ କରୁଛି ଆଉ ତାର ଜୀବନ ଚକ୍ର କେମିତି ଅଛି, ଠିକ୍ ଅଛି, ତା ବିଷୟରେ ଆଲୋଚନା କରିବା। ସୋ କୋଭିଡ-19 ରୋଗ କରୁଥିବା କରୋନା ଭୂତାଣୁ ସ୍ପଷ୍ଟ ଭାବେ ସଂସ୍ପର୍ଶ ଜନିତ ସଂକ୍ରାମକ ରୋଗ। ସଂସ୍ପର୍ଶ ଜନିତ ମାନେ ଯୋଉଟା ଯଦି ତମେ ପ୍ରତ୍ୟକ୍ଷ ଭାବରେ ସେ ଭୂତାଣୁର ସଂସ୍ପର୍ଶରେ ଆସିଲ ତେବେ ହିଁ ହବ। ଜଣେ ସଂକ୍ରମିତ ବ୍ୟକ୍ତି ଠାରୁ ହାରାହାରି 2.2 ଜଣକୁ ଏ ରୋଗ ବ୍ୟାପିଥାଏ। ଏଭରେଜରେ ଜଣେ ସଂକ୍ରମିତ ହେଲା ମାନେ 2.2 ଜଣକୁ ଏଭରେଜ, ଅନ୍ ଏନ୍ ଏଭରେଜ, ହାରାହାରି ଭାବରେ ସେ ସଂକ୍ରମଣ କରିବ। ଏଇ ଯେଉଁ 2.2, ଏଇ ଯେଉଁ ସଂଖ୍ୟା ଅଛି, ଆକୁ କୁହାଯାଏ ଭୂତାଣୁର ପ୍ରଜନନ ସଂଖ୍ୟା ବା ରିପ୍ରଡକ୍ଟିଭ not, RO କୁହାଯାଏ ସର୍ଟରେ। ତ କୋଭିଡ-19ର RO କେତେ ନା 2.2। ଏହାର ଅର୍ଥ ହେଲା ଯେ ଗୋଟିଏ ଜନସଂଖ୍ୟାରେ ଏକ ନିର୍ଦ୍ଦିଷ୍ଟ ସଂକ୍ରାମକ ରୋଗ ବ୍ୟାପିବାର କ୍ଷମତା କେତେ। ମନେ ରଖ, RO ବା ରିପ୍ରଡକ୍ଟିଭ not ବା ଭୂତାଣୁର ପ୍ରଜନନ ସଂଖ୍ୟା ଆମକୁ ଦର୍ଶାଏ ଯେ ସିଏ ଗୋଟେ ପପୁଲେସନରେ, ଗୋଟେ ଜନସଂଖ୍ୟାରେ କେତେ ଜଣକୁ ସଂକ୍ରମିତ ହେଇପାରିବ ବା କେତେ ସ୍ପିଡରେ ସଂକ୍ରମିତ ହେଇପାରିବ। 2.2 ଯେଉଁ ଆମେ କହିଲେ ଆମକୁ ବହୁତ ଛୋଟ ସଂଖ୍ୟା ଲାଗୁଥିବ, ବଟ୍ ଏଇଟା ବହୁତ ଅଧିକ। କାହିଁକି ନା ଜଣେ ଲୋକ 2.2 ଲୋକ ଦେଲା, 2.2 ଲୋକ ଆଗକୁ 2.2 ଲୋକକୁ ଦେବେ, ଏମିତି ଭାବରେ ସେଇଟା ବହୁତ ସ୍ପିଡରେ ବ୍ୟାପିଯିବ। ବିଶେଷତଃ ଗୋଟିଏ ସଂକ୍ରମିତ ଲୋକଠାରୁ ହାରାହାରି କେତେ ଜଣକୁ ରୋଗଟି ସଞ୍ଚିତ ହୋଇପାରେ ତାହା RO ସୂଚାଏ। RO ବା ରିପ୍ରଡକ୍ଟିଭ not ଗୋଟେ ସଂଖ୍ୟା ଯୋଉଟା ଆମକୁ ଦର୍ଶାଏ ଯେ ଗୋଟେ ସଂକ୍ରମିତ ଲୋକ, ଗୋଟେ ରୋଗୀ ଅନ୍ୟ କେତେ ଜଣ ସୁସ୍ଥ ଲୋକଙ୍କୁ ସେ ରୋଗ ଦେଇପାରେ ଏଭରେଜରେ। ଫ୍ଲୁ ରୋଗ ଯୋଉଟା ଆମେ କହୁଥିଲେ, ଫ୍ଲୁ ରୋଗ 1.3 ଜଣକୁ ହିଁ ବ୍ୟାପିଥାଏ, ଆଉ କୋଭିଡ-19 2.2, ମାନେ ବହୁତ ଫରକ ହେଲାଣି ଏଠି। ତେଣୁକରି କୋଭିଡ-19ର ସଂକ୍ରମଣ କ୍ଷମତା ଫ୍ଲୁ ଠାରୁ ଯଥେଷ୍ଟ ଅଧିକ ଅଟେ। ଫ୍ଲୁର 1.3 RO ଆଉ ୟାର ଆମର କ'ଣ କୋଭିଡ-19ର 2.2 RO। ତେଣୁ କରିକି ଏ ଯେଉଁ RO rate ଆମକୁ ଦର୍ଶାଏ କେତେ ସ୍ପିଡରେ ସେ ଜନସଂଖ୍ୟାରେ ବ୍ୟାପିବ। ପୁନଶ୍ଚ ଉପର ନିମ୍ନ ଶ୍ୱାସନଳୀ ପଥକୁ ଅନ୍ୟ ଭୂତାଣୁମାନଙ୍କ ଠାରୁ ଅଧିକ ବେଗରେ କରୋନା ଭୂତାଣୁ ମାଡ଼ି ଯାଇଥାଏ। ଆମର ଯେଉଁ ଶ୍ୱାସନଳୀର ଉପର ଅଂଶ ଏବଂ ନିମ୍ନ ଅଂଶ ମାନେ ଫୁସଫୁସ, ଏଠିକୁ ବହୁତ ସ୍ପିଡରେ ଏଇ କୋଭିଡ-19 ଭୂତାଣୁ ବ୍ୟାପିଥାଏ। ଅନ୍ୟ କୌଣସି ଭୂତାଣୁ ଆମର ଏତେ ସ୍ପିଡରେ ଯିବ ନାହିଁ, ଧୀରେ ଧୀରେ ଯିବ। ସେତିକି ଭିତରେ ଆମର ଶରୀରର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି ସେ ତାକୁ ପ୍ରତିହତ କରିଦିଏ। କିନ୍ତୁ କରୋନା ଭୂତାଣୁ ବା କୋଭିଡ-19 ଭୂତାଣୁ ସେ କ'ଣ ହବ, ଆମର ନିମ୍ନ ଶ୍ୱାସନଳୀ ପଥ, ଉପର ଶ୍ୱାସନଳୀ ଆଉ ନିମ୍ନ ଶ୍ୱାସନଳୀକୁ ବହୁତ ସ୍ପିଡରେ ବ୍ୟାପିବ, ଯାହାଦ୍ୱାରା କି ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବ ତାକୁ ରୋକିବା ପାଇଁ। ବାହ୍ୟ ଜଗତ ସହିତ ଆମ ଶରୀରର ଚର୍ମ ସବୁଠାରୁ ଅଧିକ ସମ୍ପର୍କରେ ରହିଥାଏ। ଅବଭିୟସଲି ଆମର ଯେଉଁ ଶରୀର ଅଛି, ଶରୀରର ଉପର ଭାଗରେ ପୁରା ଚର୍ମ ଅଛି, ତ ଚର୍ମଟା ସବୁଠୁ ଅଧିକ ବାହାର ଜଗତ ସାଙ୍ଗରେ ସଂସ୍ପର୍ଶରେ ଅଛି। ଦ୍ୱିତୀୟ 2 ନମ୍ବରରେ ଆସୁଛି ଫୁସଫୁସ। ବାହ୍ୟ ଦୁନିଆ ସହିତ ସମ୍ପର୍କରେ ଆସୁଥିବା ପରବର୍ତ୍ତୀ ଅଙ୍ଗ, 2 ନମ୍ବର ଅଙ୍ଗ ହେଉଛି ଫୁସଫୁସ। କାହିଁକି? ଆମେ ଶ୍ୱାସକ୍ରିୟା ମାଧ୍ୟମରେ, ଆମେ ଯେତେବେଳେ ଶ୍ୱାସକ୍ରିୟା କରୁଛୁ, ନିଶ୍ୱାସ ପ୍ରଶ୍ୱାସ କରୁଛୁ, ସେଇ ସମୟରେ ଆମେ ବାହ୍ୟ ଜଗତରେ ଯେଉଁ ବାୟୁମଣ୍ଡଳ ଅଛି ତାର ବାୟୁକୁ ନେଉଛୁ। ତ ଆମର ଫୁସଫୁସଟା 2 ନମ୍ବର ଅଙ୍ଗ ଯିଏକି ଆମର ସବୁଠାରୁ ଅଧିକ ବାହ୍ୟ ସଂସ୍ପର୍ଶରେ ଆସୁଛି, ବାହ୍ୟ ଦୁନିଆର ସଂସ୍ପର୍ଶରେ ଆସୁଛି। ଏହି କାରଣରୁ ଆମର ଶ୍ୱାସତନ୍ତ୍ର ସମ୍ପର୍କିତ ରୋଗ ଗୁଡ଼ିକ ଅଧିକ ସମ୍ବେଦନଶୀଳ, ଅଧିକ ସେନ୍ସିଟିଭ ଥାଏ। ଆମର ଶ୍ୱାସନଳୀ ବା ଶ୍ୱାସତନ୍ତ୍ର ରୋଗଗ୍ରସ୍ତ ହେବାର ବେଶୀ ସମ୍ଭାବନା ଥାଏ। କାହିଁକି? ବାହ୍ୟ ଦୁନିଆ ସହିତ ସେ ବେଶୀ ସଂସ୍ପର୍ଶରେ ଆସୁଛି। ଏବେ ଆସିବା ଯଦି ଆମେ କୋଭିଡ-19କୁ। କୋଭିଡ-19 ଭୂତାଣୁ ଆମର ନାସାରନ୍ଧ୍ର ମାନେ ନାକପୁଡ଼ା, ତାପରେ ଗଳା, ଏସବୁ ଉପର ଶ୍ୱାସନତନ୍ତ୍ରକୁ ସଂକ୍ରମିତ କରିବା କ୍ଷଣି ଯେତେବେଳେ ଭୂତାଣୁ ପଶିବ, କେମିତି ପଶିବ ଆମେ ଜାଣିଲେ। ଭୂତାଣୁ ପଶିଲା, ପଶିକି ଆମର ନାସାରନ୍ଧ୍ରକୁ ଏଫେକ୍ଟ କରିବ, ଗଳାକୁ ଏଫେକ୍ଟ କରିବ। କରୁ କରୁ ଆମର ଶରୀରରେ ରୋଗ ପ୍ରତିରୋଧ ପ୍ରଣାଳୀ ଅଛି, ଇମ୍ୟୁନ୍ ସିଷ୍ଟମ ଅଛି, ସେ ସକ୍ରିୟ ହେଇଯିବ। ଏହା ଫଳରେ ଆଣ୍ଟିବଡି ସୃଷ୍ଟି ହେବ। ଏବେ ଦେଖ, ଏ ଆଣ୍ଟିବଡି କ'ଣ ତାକୁ ବୁଝିବାକୁ ଚେଷ୍ଟା କର। ଅବଶ୍ୟ ତମେ ପୂର୍ବ ଶ୍ରେଣୀରେ ପଢ଼ିଥିବ, ତଥାପି ମୁଁ ତୁମକୁ ଟିକେ ସର୍ଟରେ ବୁଝେଇ ଦେଉଛି ଆଣ୍ଟିବଡି କ'ଣ। ଆକ୍ଚୁଆଲି ଆଣ୍ଟିବଡି ହେଉଛି ଆମର ସୋଲଜର୍ସ ହେଲା, ଆମର ଆର୍ମି, ଆମ ଶରୀରର ଆର୍ମି ହେଉଛି ଆଣ୍ଟିବଡି।
ଯେତେବେଳେ ବାହାରୁ କୌଣସି ଆର୍ମି ଆସିକି ଆମର ବଡିକୁ ଆଟାକ୍ କଲା, ବାହାରୁ କୌଣସି ଆର୍ମି ଆସିଲା, ହେଲା, ବାହାରୁ କୌଣସି ସୈନ୍ୟ ଦଳ ଆସିଲା, ଆସିକିରି ଆମର ବଡିକୁ ଆଟାକ୍ କଲା, ତ ଆମର ଶରୀର ଭିତରେ, ଆମ ଶରୀର ଭିତରେ ବି ଗୋଟେ ଆର୍ମି ଅଛି ବା ଆମ ଶରୀର ଭିତରେ ବି ଗୋଟେ ବାହୁବଲୀର ଗୋଟେ ସେନା ଅଛି, ହେଲା। ଯେତେବେଳେ ବାହାରୁ ଆର୍ମି ଆସିକି ଆଟାକ୍ କରୁଛି, ବାହୁବଲୀର ସେନା କ'ଣ କରିବ? ଆକ୍ଟିଭ ହେଇଯିବ। ଆକ୍ଟିଭ ହେଇକି ସେ ସୋଲଜର ମାନଙ୍କୁ ଛାଡ଼ିବ, ଯା ଆକୁ ଲଢ଼ିବୁ ବୋଲି। ଏଇ ଯେଉଁ ସୋଲଜର ମାନେ ହେଉଛନ୍ତି ଆଣ୍ଟିବଡି। ଅଲଗା ଅଲଗା ରୋଗ ପାଇଁ ଅଲଗା ଅଲଗା ଆଣ୍ଟିବଡି ତିଆରି ହୁଏ। ଏ ଆଣ୍ଟିବଡି ମାନେ ଯିବେ, ଯାଇକି ଯେଉଁ ବାହାରୁ ଆସିଥିବା ଆର୍ମି, ଯିଏକି ଭାଇରସର ଆର୍ମି, ଭାଇରସର ଆର୍ମିକୁ ଆମର ବାହୁବଲୀର ସେନା ଯିବେ ବା ଆଣ୍ଟିବଡି ମାନେ ଯିବେ, ଆଟାକ୍ କରିକି ତାକୁ ମାରିଦେବେ। ଯଦି ମାରିଦେବେ ତ ଟିକେ ଟିକେ ଲକ୍ଷଣ ଦେଖାଯିବ, ତାପରେ ସୁସ୍ଥ ହେଇଯିବ। ଯଦି ଆମର ବାହୁବଲୀର ସେନା ହାରିଗଲା, ତାହେଲେ ଭାଇରସ ଆଟାକ୍ କରିବ ଆମ ଶରୀରକୁ, ଆମକୁ ରୋଗରେ ପକେଇବ। ବୁଝିପାରୁଛ? ତ ଯେତେବେଳେ ଆମ ଶରୀର ଅଛି, ଶରୀରରେ ଅଛି ଗୋଟେ ଆର୍ମି, ଯେଉଁଟାକି ଆଣ୍ଟିବଡି। ଯେତେବେଳେ ବାହାରୁ କୋଭିଡ ଭାଇରସ ଆସିଲା, ଆସିକିରି ଆମର ଗଳାକୁ, ନାସାରନ୍ଧ୍ରକୁ ଏଫେକ୍ଟ କଲା, କରୁ କରୁ ଆମର ଶରୀରରେ ଆଣ୍ଟିବଡି ସୃଷ୍ଟି କରିବ। ଏ ଆଣ୍ଟିବଡି କ'ଣ କରିବ ଜାଣିଛ? ଇଏ ଯାଇକି ଭୂତାଣୁ ସହିତ ସହବନ୍ଧିତ ହୋଇ ତାର ବିସ୍ତାରରେ ଆଣ୍ଟିବଡି ବାଧା ଦିଏ। ଯେଉଁ ଭୂତାଣୁ ଅଛି, ହେଲା, ଏଇ ଭୂତାଣୁର ଯେଉଁ ଗଦା ଗୁଡ଼ାକ ଅଛି, ସେ ଗଦାରେ ଯାଇକି ଆମର ଆଣ୍ଟିବଡି ଚିପକିଯିବ। ଦେଖ ଆଇଡ଼ିଆ, ଦେଖ କେତେ ବଢ଼ିଆ ଜିନିଷ ହେଉଛି। ଯେଉଁ ଭୂତାଣୁର ଯେଉଁ ବାହାରେ ଯେଉଁ ଏଣ୍ଟିନା ଗୁଡ଼ାକ ଅଛି ବା ବାହାରେ ଯେଉଁ କଣ୍ଟା ଗୁଡ଼ାକ ଅଛି, ସେ କଣ୍ଟା ତ ଯାଇକି ଲାଗୁଛି ଆମର ଗ୍ରାହୀ କୋଷ ସହିତ। ଆମର ଆଣ୍ଟିବଡି ଯିବ, ଯାଇକି କ'ଣ କରିବ? ସେ ଗଦା ଗୁଡ଼ାକର ଉପରେ ଲାଗିଯିବ, ଯାହାଦ୍ୱାରା କି ଆଉ ଭାଇରସ ଗ୍ରାହୀ ଅଙ୍ଗକୁ ଲାଗିପାରିବନି, ଯାହାଦ୍ୱାରା ସେ ନଷ୍ଟ ହେଇକି ମରିଯିବ। ଗ୍ରାହୀ କୋଷକୁ ଲାଗିଲେ ଯାଇକି ସିନା ସେ ତାର ବଂଶ ବିସ୍ତାର କରିପାରୁଛି। ଗୋଟେ ଭୂତାଣୁ ଯାଇକିରି ହଜାର ହଜାର ଭୂତାଣୁ ହେଇଯାଉଛି, ଲକ୍ଷ ଲକ୍ଷ ହେଇଯାଉଛି। ତ ଗୋଟେ ଭୂତାଣୁ ଆସୁଛି, ତାର ସବୁ ଯାକ କଣ୍ଟାରେ ଯଦି ଆମର ଆଣ୍ଟିବଡି ଚିପକି ଯିବ, ଯାହାଦ୍ୱାରା କ'ଣ ହବ? ଆମର ବାହୁବଲି ସେନା ଜିତିଯିବ ଆଉ ଆମର ଭୂତାଣୁମାନଙ୍କର ଆର୍ମି ହାରିଯିବ, ରାଇଟ୍? ଏଇଟା ହୁଏ ଯାହାର ଶରୀରର ଇମ୍ୟୁନ୍ ସିଷ୍ଟମ ଭଲ, ଯାହାର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଭଲ, ତାକୁ କୋଭିଡ ହେଲେ ମଧ୍ୟ ବେଶୀ କିଛି ହେବ ନାହିଁ। ମୋତେ ବି ହେଇଥିଲା, ଯେତେବେଳେ ଫାଷ୍ଟ ୱେଭ୍ ଆସିଥିଲା କୋଭିଡର, ମୋତେ ବି ହେଇଥିଲା। ଆଉ ଅଧିକାଂଶ ଲୋକରେ ସେଇଟା କ୍ରିଟିକାଲ ଷ୍ଟେଜକୁ ଯାଏ ନାହିଁ। ଅଧିକାଂଶ ଲୋକରେ ବାସ୍ ଥଣ୍ଡା କାଶ ହୁଏ, ଟେଷ୍ଟ ପଳେଇଯାଏ ପାଟିର, ନାକର। ତମମାନଙ୍କ ଭିତରୁ ବି ବହୁତ ଜଣଙ୍କୁ ହେଇଥିବ, ମୁଁ ସିଓର ଯେ ସିରିୟସ୍ କେସ୍ ବହୁତ କମ୍ ଜଣଙ୍କର ହିଁ ଯାଇଥିବ। ପ୍ରାୟ ସମସ୍ତଙ୍କର ଇମ୍ୟୁନ୍ ସିଷ୍ଟମ୍ ହିଁ ଲଢ଼ିକି ଶିଖି ଯାଇଥିବ କେମିତି କୋଭିଡ ଭାଇରସକୁ ଲଢ଼ାଯାଏ। ଠିକ୍ ଅଛି? ତ କହିବାର ଅର୍ଥ ହେଲା, ଯେତେବେଳେ ଶ୍ୱସନ ତନ୍ତ୍ର ଭିତରକୁ ପ୍ରବେଶ କଲା, ଠିକ୍ ଅଛି, ଆମର ଶରୀରର ଯେଉଁ ରୋଗ ପ୍ରତିରୋଧ ପ୍ରଣାଳୀ, ଇମ୍ୟୁନ୍ ସିଷ୍ଟମ୍ ଅଛି, ସେ ସକ୍ରିୟ ହେଇକି ଆଣ୍ଟିବଡି ଛାଡ଼ିବ। ସେ ଆଣ୍ଟିବଡି ଗୁଡ଼ିକ ଭୂତାଣୁ ସହିତ ସହବନ୍ଧିତ ହେଇକି ତାକୁ ତାର ବିସ୍ତାରକୁ ବାଧା ଦେବେ, ବିସ୍ତାର ହେଇପାରିବନି। ତା ଛଡ଼ା ଟି କୋଷ ସେଇ ଭୂତାଣୁ ଗୁଡ଼ିକର ନଷ୍ଟ କରିବା ପାଇଁ ସକ୍ରିୟ ହୁଏ। ଆମର ଆଣ୍ଟିବଡି କ'ଣ କରିବ? ତାଙ୍କର ବିସ୍ତାରକୁ ବନ୍ଦ କରିଦେବ। ତାଙ୍କର କଣ୍ଟା ଯାକ ଯେଉଁ ଅଛି, ଗଦା ଭଳି ଯେଉଁ କ୍ୟାପସିଡ୍ ଅଛି, ସେ କ୍ୟାପସିଡ୍ ଗୁଡ଼ାକରେ ଲାଗିକି ତାଙ୍କର ବିସ୍ତାର ବନ୍ଦ କରିଦେବ। ତାପରେ ଟି କୋଷ ଥିବ, ଟି ଲିମ୍ଫୋସାଇଟ୍ ହେଲା ବା ଟି କୋଷ ଆମ ଶରୀରରେ ଥିବ, ସେ ଟି କୋଷ ଏମାନଙ୍କୁ ମାରିବ। ଏମାନେ ଆଉ ବଂଶ ବିସ୍ତାର କରିପାରୁନାହାନ୍ତି, ହେଲେ ବି ଅଛନ୍ତି। ଯେତେବେଳେ ଯାଏଁ ଅଛନ୍ତି ସେମାନେ ଡେଞ୍ଜର ଏକା। ତେଣୁକରି ଟି କୋଷ ଆସିକି ଗୋଟେ ଗୋଟେ ଭୂତାଣୁକୁ ମାରି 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 ଚାଲିଲା। ତେଣୁ 80% କ୍ଷେତ୍ରରେ, 80% କ୍ଷେତ୍ରରେ, 100ରୁ 80 ଜଣଙ୍କ କ୍ଷେତ୍ରରେ ରୋଗୀଠାରେ ହାଲୁକା ସାଧାରଣ ଲକ୍ଷଣ ଦେଖାଯାଏ, ଅଳ୍ପ ଅଳ୍ପ ଲକ୍ଷଣ ଦେଖାଯାଏ। ରୋଗୀ କୌଣସି ଚିକିତ୍ସା ନ କରିକି ମଧ୍ୟ କିମ୍ବା ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ନ ନେଇକି ମଧ୍ୟ ଆରୋଗ୍ୟ ଲାଭ କରେ, ଠିକ୍ ହେଇଯାଏ। କିନ୍ତୁ 20% କେସ୍ରେ, 80% ଲୋକଙ୍କର ତ କିଛି ହେବନି, ଟିକେ ଟିକେ ହେଇକି ଛାଡ଼ିଯିବ। ବାକି 20% ଲୋକଙ୍କର କ'ଣ ହେବ? ଆମର ଇମ୍ୟୁନ୍ ସିଷ୍ଟମ୍ ରୋକିପାରିବ ନାହିଁ ତାଙ୍କୁ। ଉପର ଶ୍ୱସନ ତନ୍ତ୍ରକୁ ଭେଦ କରିକି ଭୂତାଣୁ ଆଗକୁ ବଢ଼ିଲେ ତା ଫୁସଫୁସ ଓ ବାହ୍ୟ ଦୁନିଆ ସହିତ ବାୟୁ ଚଳାଚଳ କରୁଥିବା ପଥରେ ପ୍ରଦାହ ସୃଷ୍ଟି କରେ। ସେ ଶ୍ୱସନ ତନ୍ତ୍ରକୁ ଭେଦି କରିକି ଆଗକୁ ବଢ଼ିବ, ଗଳା ଭିତରକୁ, ଫୁସଫୁସ ଆଡ଼କୁ ଯିବ, ଯାଇକି ସେଠି ପ୍ରଦାହ ସୃଷ୍ଟି କରିବ ବା ଇନଫ୍ଲାମେସନ୍ କରିବ। ଏହାଦ୍ୱାରା କ'ଣ ହୁଏ? ଫୁସଫୁସର ଯେଉଁ ଶ୍ଲେଷ୍ମ ସୃଷ୍ଟି କରୁଥିବା କୋଷ, ଏବଂ ଅତି ସୂକ୍ଷ୍ମ ପକ୍ଷ୍ମ ସିଲିଆ ରୋଗ ସଂକ୍ରମିତ, ତାକୁ ରୋଗ ସଂକ୍ରମିତ କରେ। ମାନେ କ'ଣ ହୁଏ? ଫୁସଫୁସରେ ଯେଉଁଠି ଶ୍ଲେଷ ସୃଷ୍ଟି ହୁଏ, ମାନେ ଯେଉଁ କଫ ସୃଷ୍ଟି ହୁଏ, କଫ ଯେଉଁ ଫୁସଫୁସରେ ସୃଷ୍ଟି ହୁଏ, ସେ କଫ ଗୁଡ଼ାକ ଯେଉଁ କୋଷ ସୃଷ୍ଟି କରନ୍ତି ତାଙ୍କମାନଙ୍କୁ ଇଏ ଆଟାକ୍ କରିବ, କରିକି କଫ ବନେଇବ, ବେଶୀରେ ବେଶୀ ମ୍ୟୁକସ୍ ତିଆରି କରିବ, ଶ୍ଲେଷ ତିଆରି କରିବ। ଠିକ୍ ଅଛି। ଏବଂ ତୁମର ଯେଉଁ ସୂକ୍ଷ୍ମ ପକ୍ଷ୍ମ ଅଛି, ସିଲିଆ, ତୁମର ଫୁସଫୁସର ଭିତରେ, ମାନେ ଆମେ ମନୁଷ୍ୟର ସମସ୍ତଙ୍କର ଫୁସଫୁସର ଭିତରେ ଏମିତି ପତଳା ଲୋମ ଟାଇପ୍ର, ବହୁତ ବହୁତ ପତଳା ହେଲା, ଖାଲି ଆଖିକୁ ଦେଖାଯିବନି, ସେମିତି ଛୋଟ ଛୋଟ ସିଲିଆ ଥାଏ, ରାଇଟ୍? ଦେଖିପାରୁଥିବ, ଏଇ ଯେଉଁ ଲୋମ ଭଳିଆ, ଚୁଟି ଭଳିଆ ଦେଖାଯାଉଛି ନା, ଏଗୁଡ଼ାକ ସିଲିଆ, ବହୁତ ଛୋଟ ହେଲା, ଆଖିକୁ ଦେଖାଯିବନି। ସେଇ ଯେଉଁ ସିଲିଆ ଗୁଡ଼ାକ ବା ସୂକ୍ଷ୍ମ ପକ୍ଷ୍ମ ଗୁଡ଼ାକୁ ଆଟାକ୍ କରିବ କିଏ? କୋଭିଡ ଭାଇରସ୍। ସ୍ୱାଭାବିକ ଅବସ୍ଥାରେ ଶ୍ଳୈଷ୍ମିକ କୋଷରୁ ଶ୍ଳୈଷ୍ମିକ କ୍ଷରିତ ହୋଇଥାଏ। ସ୍ୱାଭାବିକ ଭାବରେ ଯେତେବେଳେ ଆଟାକ୍ କରିବ ତ ସେଥିରୁ ଶ୍ଳେଷ୍ମିକ, ଶ୍ଲେଷ୍ମ ବା ମ୍ୟୁକସ୍ ସୃଷ୍ଟି ହେବ, ମାନେ କଫ ସୃଷ୍ଟି ହେବ। ଆଉ କଫ ସୃଷ୍ଟି କାହିଁକି ହେବ? ଆଟାକ୍ ହେଇଛି, ଭାଇରସ୍ ଆଟାକ୍ ହେଇଛି ବୋଲି। ଯେତେବେଳେ ବାହାରୁ କିଛି ଜିନିଷ ଆସେ, ଭାଇରସ୍ ଆଟାକ୍ କରେ, ତ ଅଟୋମେଟିକ୍ ଆମର ବଡି କ'ଣ କରେ, ଆମର ଫୁସଫୁସ କ'ଣ କରେ? କଫ ସୃଷ୍ଟି କରେ ତାଙ୍କୁ କାଢ଼ିବା ପାଇଁ। ତ ଫୁସଫୁସ କ'ଣ କରିବ? ଆଉ ନିଜକୁ ଶୁଷ୍କ ହେବାକୁ ଦେବ ନାହିଁ, ଶୁଖିଲା ହେବାକୁ ଦେବ ନାହିଁ, ହେଲା। ଶ୍ଳୈଷ୍ମ ବା କଫ ସୃଷ୍ଟି ହେଉଥିବ କଣ୍ଟିନ୍ୟୁଅସଲି। ସେଥିରୁ ପରାଗରେଣୁ ଆଉ ଭୂତାଣୁ ପରି ବର୍ଜ୍ୟବସ୍ତୁକୁ ନିଷ୍କାସିତ କରିଥାଏ। ସ୍ୱାଭାବିକ ଅବସ୍ଥାରେ, ମାନେ ନର୍ମାଲ ଷ୍ଟେଜରେ, ଫୁସଫୁସକୁ ଯେତେବେଳେ କୌଣସି ବାହାର ପରାଗରେଣୁ ଆସିଲା ବା ଭୂତାଣୁ ଆସିଲା, ସିଏ କ'ଣ କରିବ? କଫ କ୍ରିଏଟ୍ କରିବ। କଫ କାହିଁକି କ୍ରିଏଟ୍ ହୁଏ ବୁଝ। ଯେତେବେଳେ ବାହାରୁ କୌଣସି ଜିନିଷ, ଭୂତାଣୁ ବା ପରାଗରେଣୁ ବା ଯାହା ବି ଆସିଲା, ଆସିକି ଆମର ଫୁସଫୁସକୁ ଆଟାକ୍ କଲା, ତ ଫୁସଫୁସ ଅଟୋମେଟିକଲି କଫ ସୃଷ୍ଟି କରିବ। କଫଟା କାଶ ହେଇକି ବାହାରକୁ ବାହାରିବ, ହେଲା। ବାହାରକୁ ବାହାରିଲେ ଆମର ସେ ଯେଉଁ ଭିତରେ ବର୍ଜ୍ୟବସ୍ତୁ ସିଏ ବାହାରକୁ ବାହାରିଯାଏ। ଏଇଟା ଆମର ଶରୀରର ମେକାନିଜମ୍ ଆମକୁ ରକ୍ଷା କରିବା ପାଇଁ। କିନ୍ତୁ ଏ ଯେଉଁ କୋଭିଡ-19 ଭାଇରସ୍ କ'ଣ କରିବ? ଏ ଯାଇକିରି କ'ଣ କରିବ ନା ସଂକ୍ରମିତ ବ୍ୟକ୍ତିର ଏ ଯେଉଁ କାର୍ଯ୍ୟକୁ ବାଧା ଦେବ। ବୁଝିପାରୁଛ? ସେ ବେଶୀ କଫ ଜମା କରେଇଦେବ ଆଉ କଫକୁ ବାହାରକୁ ଆଣିବାକୁ ଦେବ ନାହିଁ। ଯାହାଦ୍ୱାରା କ'ଣ ହେବ? ବାୟୁ ଚଳାଚଳ ପଥ ଅବରୋଧିତ ହେଇଯିବ, ବାୟୁ ଚଳାଚଳ ରାସ୍ତା ବନ୍ଦ ହେଇଯିବ ଏବଂ ନିମୋନିଆ ଦେଖାଯିବ। ନିମୋନିଆ ଏଇଟା ହିଁ କୁହାଯାଏ ଯେତେବେଳେ କଫ ଜମିଯିବ ଛାତିରେ। କଫ କାହିଁକି ଜମି ଯାଉଛି? ଏ ଭୂତାଣୁ ମାନେ ଯାଇକି ଆଟାକ୍ କରିକି ସେ କଫକୁ ବେଶୀ କ୍ରିଏଟ୍ କରାଉଛନ୍ତି ଅଯଥାରେ ଏବଂ ସେ କଫ ଜମା ହେଇକି ରହୁଛି। ତ ଯାହାଦ୍ୱାରା କ'ଣ ହେଉଛି? ବାୟୁ ଚଳାଚଳ ବାଧାପ୍ରାପ୍ତ ହେଉଛି ଏବଂ ଫୁସଫୁସ ଅଧିକ ନଷ୍ଟ ହେଲେ ସାରା ଶରୀରରେ ଅମ୍ଳଜାନ ପାଇବନି। ଫୁସଫୁସର ଅଧା ଯଦି ପାଣି ଜମିଯିବ, ପୁରା ନିଶ୍ୱାସ ଭର୍ତ୍ତି ହେବ ନାହିଁ ସେଥିରେ। ପୁରା ନିଶ୍ୱାସ ଭର୍ତ୍ତି ନହେଲେ ଶରୀରକୁ ଯେତିକି ଅମ୍ଳଜାନ ଦରକାର, ଶରୀରର ଅନ୍ୟ ଅଂଶକୁ ଅମ୍ଳଜାନ ମିଳିବ ନାହିଁ। ଏଇ କ୍ଷେତ୍ରରେ ରୋଗୀ ବେଶୀ ସିରିୟସ୍ ଷ୍ଟେଜକୁ ପଳେଇଯିବ। ଶରୀରରେ ତାର ଅମ୍ଳଜାନ କ'ଣ, ଅମ୍ଳଜାନର ପରିମାଣ କମିଯିବ ରକ୍ତରେ, ଆଉ ତାକୁ ଭେଣ୍ଟିଲେଟରରେ ରଖିବାକୁ ପଡ଼ିବ। ଠିକ୍ ଅଛି। ଏହି ସମୟରେ ପୋଷକ କୋଷକୁ ଭୂତାଣୁ ନିଜର ନିୟନ୍ତ୍ରଣକୁ ନେଇ ବାରମ୍ବାର ପ୍ରତିଗଠନ ଦ୍ୱାରା ବହୁ ସଂଖ୍ୟାରେ କୋଭିଡ-19 ଭୂତାଣୁ ସୃଷ୍ଟି କରିଥାଏ। ଏହି ଷ୍ଟେଜରେ କୋଭିଡ ଭାଇରସ ଯାଇକି ବାରମ୍ବାର ତୁମର ସେ ଯେଉଁ କୋଷ ଗୁଡ଼ାକୁ ଆଟାକ୍ କରୁଥିବ, ବାରମ୍ବାର ସିଏ ନିଜକୁ ମଲ୍ଟିପ୍ଲାଏ କରୁଥିବ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଯାଇକି ପ୍ରତ୍ୟେକ କୋଷକୁ ଯାଉଥିବ। ସେଠି ଗୋଟେ ଭୂତାଣୁ ଯାଇକି ଶହ ଶହ ଭୂତାଣୁ ହେଇଯାଉଥିବେ। ଏହାଦ୍ୱାରା କ'ଣ ହେବ ନା ଆମ ଶରୀର ଭିତରେ, ଆମର ଶ୍ୱାସତନ୍ତ୍ର ଭିତରେ ହଜାର ଲକ୍ଷ ଲକ୍ଷ କୋଟି କୋଟି ଭୂତାଣୁ ଜମା ହେବାକୁ ଲାଗିବେ। ପ୍ରତ୍ୟେକ ବିଲୟନକାରୀ ଭୂତାଣୁଙ୍କ ପରି କୋଭିଡ-19ର ଯେଉଁ ଜୀବନ ଚକ୍ର ପାଞ୍ଚୋଟି ସୋପାନରେ ସମାପ୍ତ ହୋଇଥାଏ। କୋଭିଡ-19ର ଯେଉଁ ଜୀବନ ଚକ୍ର ଅଛି, ସେ ପାଞ୍ଚୋଟି ସୋପାନରେ ପୂରଣ ହେଇଥାଏ, ଯେମିତିକି ଅନ୍ୟ ବିଲୟନକାରୀ ବା ଲାଇଟିକ୍ ଭୂତାଣୁ କରନ୍ତି। ଏ ଲାଇଟିକ୍ ଭୂତାଣୁ ବା ବିଲୟନକାରୀ ଭୂତାଣୁ ମାନେ କ'ଣ? ଯେଉଁଟା ମୁଁ ତୁମମାନଙ୍କୁ ଏବେ ପୂର୍ବରୁ ବି କହିଛି, ଗୋଟେ ଭୂତାଣୁ ଆସିଲା, ଗୋଟେ କୋଷ ଭିତରକୁ ପ୍ରବେଶ କଲା, ସେ ଭିତରେ ପ୍ରବେଶ କରିକି ନିଜକୁ ସେ ମଲ୍ଟିପ୍ଲାଏ କଲା, ମାନେ ଗୋଟେରୁ ଦୁଇଟା, ଦୁଇଟାରୁ ଚାରିଟା, ଚାରିଟାରୁ ଆଠଟା, ଏମିତି ହେଇ ହେଇ ଭର୍ତ୍ତି ହେଇଗଲେ ସେମାନେ ଭୂତାଣୁ ଆର୍ଏନ୍ଏ। ତାପରେ ଏ କୋଷକୁ ଭାଙ୍ଗିକି ସେ ସବୁ ଭୂତାଣୁ ବାହାରକୁ ବାହାରିବେ। ଏ ପ୍ରକାର ଯେଉଁ ଭୂତାଣୁ କାମ କରେ, ତାକୁ ବିଲୟନକାରୀ ଭୂତାଣୁ ବା ଲାଇଟିକ୍ ଭାଇରସ୍ ବୋଲି କୁହାଯାଏ। ବୁଝିପାରିଲ? ଭୂତାଣୁ ଗୋଟେ ପୋଷକ କୋଷକୁ କ'ଣ ଆଟାକ୍ କରିବ, କଲା ପରେ ତା ସେ କୋଷ ଭିତରେ ସେ ନିଜକୁ ମଲ୍ଟିପ୍ଲାଏ କରିବ ବା ନିଜକୁ ସେ ବହୁଗୁଣିତ କରିବ ଏବଂ ତାପରେ ଶେଷରେ ସେ କୋଷକୁ ଭାଙ୍ଗିକି ନଷ୍ଟ କରିକି ସେଥିରୁ ସବୁ ଭାଇରସ୍ ଗୁଡ଼ାକ ବାହାରିଯିବେ। ଏଇ ଯେଉଁ ପ୍ରକାର ଭାଇରସ୍ ଏମିତି କରନ୍ତି, ତାକୁ ବିଲୟନକାରୀ ଭୂତାଣୁ ବା ଲାଇଟିକ୍ ଭାଇରସ୍ କୁହାଯାଏ। ଆଉ ସବୁ ଲାଇଟିକ୍ ଭାଇରସର ଯେଉଁ ଲାଇଫ୍ ସାଇକେଲ ଅଛି, ଜୀବନ ଚକ୍ର ଅଛି, ସେ ପାଞ୍ଚଟା ଷ୍ଟେଜରେ ପୂରଣ ହେଇଥାଏ। ଫାଷ୍ଟ ସୋପାନ ହେଉଛି ଅଧିଶୋଷଣ ବା ସଂଲଗ୍ନ। ଫାଷ୍ଟ ସୋପାନ କ'ଣ? ଅଧିଶୋଷଣ ବା ସଂଲଗ୍ନ, ଯାହା ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଛେ। ଆମର ଯେଉଁ ଗ୍ରାହୀ କୋଷ ଥିବ, ଗ୍ରାହୀ କୋଷରେ ଆସିକି ଇଏ କ'ଣ ହେବ? ସଂଲଗ୍ନ ହେବ। ତାକୁ ଆମେ ସଂଲଗ୍ନ ଅବସ୍ଥା ବା ପ୍ରବେଶ ଅବସ୍ଥା ବୋଲି କହୁଛୁ, ସରି, ସଂଲଗ୍ନ ଅବସ୍ଥା ବା ଅଧିଶୋଷଣ ଅବସ୍ଥା କହୁଛୁ। ସେକେଣ୍ଡ ଅବସ୍ଥା ହେଉଛି ପ୍ରବେଶ ବା ପେନିଟ୍ରେସନ୍। ସେକେଣ୍ଡ ଅବସ୍ଥା କ'ଣ? ଯେତେବେଳେ କୋଷଟା ପଶିଲା, ଯେ କୋଷର RNA ବା ସେ ଭୂତାଣୁଟା ସୁସ୍ଥ କୋଷ ଭିତରକୁ ପ୍ରବେଶ କଲା, ଗ୍ରାହୀ କୋଷ ଭିତରକୁ ପ୍ରବେଶ କଲା। ଏଇଟା ବି ଆମେ ଆଲୋଚନା କରିଛେ, ପୂର୍ବରୁ ବର୍ଣ୍ଣନା କରାହେଇଛି। ଦୁଇଟା ଷ୍ଟେଜ୍ ଆମେ ପଢ଼ି ସାରିଛେ। ପାଞ୍ଚଟା ଷ୍ଟେଜ୍ରେ ତାର ଲାଇଫ୍ ସାଇକେଲ ଚାଲିବରେ। ଗୋଟେ କୋଭିଡ-19 ଭୂତାଣୁର ବା କରୋନା ଭୂତାଣୁର ଲାଇଫ୍ ସାଇକେଲ ପାଞ୍ଚଟା ଷ୍ଟେଜ୍ରେ ଚାଲିବ। ଫାଷ୍ଟ ଷ୍ଟେଜ୍ ହେଉଛି ସଂଲଗ୍ନ ବା ଅଧିଶୋଷଣ, ଯେତେବେଳେ କୋଷଟା ଆସିକି ବା ଭାଇରସ୍ କୋଷ, ଭୂତାଣୁ କୋଷ ଆସିକି ଆଟାଚ୍ ହେବ, ଲାଗିବ, ସେ ଫାଷ୍ଟ ଷ୍ଟେଜ୍କୁ କୁହାଯାଏ ଅଧିଶୋଷଣ। ସେକେଣ୍ଡ ଷ୍ଟେଜ୍ କ'ଣ? ଯେତେବେଳେ ଭୂତାଣୁର ଯେଉଁ ଜିନୀୟ ପଦାର୍ଥ ବା RNA ଯେଉଁଟାକ ସେ ପ୍ରବେଶ କରିବ କୋଷ ଭିତରକୁ। ଦୁଇଟା ହେଲା। ତୃତୀୟ ଅବସ୍ଥା ହେଉଛି ଅବ୍ୟକ୍ତ ଅବଧି ବା ଲାଟେଣ୍ଟ ପିରିୟଡ଼। ଅବ୍ୟକ୍ତ ଅବଧି କ'ଣ? ଏଇ ଅବଧିରେ, ଏଇ ସମୟରେ ଭୂତାଣୁର RNA ଏକ ସ୍ୱାଧୀନ ସଂକ୍ରମଣଶୀଳ ପଦାର୍ଥ ଭାବେ କୋଷ ମଧ୍ୟରେ କାର୍ଯ୍ୟ ଆରମ୍ଭ କରେ। ଫଳରେ କେବଳ ଭୂତାଣୁ RNA ସୃଷ୍ଟି ହୁଏ। ପୋଷକ କୋଷର କାର୍ଯ୍ୟକ୍ଷମତା ସମ୍ପୂର୍ଣ୍ଣ ଭାବେ ଲୋପ ପାଏ। ତା ପର ଅବସ୍ଥା ହେଉଛି ଅଙ୍ଗୀୟ ଅବସ୍ଥା। ତ କ'ଣ କହିଲା? ଫାଷ୍ଟ ଷ୍ଟେଜ୍ ହେଉଛି ସଂଲଗ୍ନ ଅବସ୍ଥା, ସେକେଣ୍ଡ ଷ୍ଟେଜ୍ ପେନିଟ୍ରେସନ୍, ପ୍ରବେଶ, ଥାର୍ଡ ଷ୍ଟେଜ୍ ହେଉଛି ତମମାନଙ୍କର ଅବ୍ୟକ୍ତ ଅବଧି ବା ଲାଟେଣ୍ଟ ପିରିୟଡ଼। ଏ ଅବ୍ୟକ୍ତ ଅବଧିରେ କ'ଣ ହୁଏ? ଭୂତାଣୁର RNA, ଯେଉଁ ଭୂତାଣୁର RNA କୋଷ ଭିତରକୁ ଯାଇଛି, ସିଏ ଭିତରେ ଗୋଟେ ସଂକ୍ରମଣଶୀଳ ପଦାର୍ଥ ଭାବରେ କାମ କରିବ, ଯାହାଦ୍ୱାରା ଏ ଗୋଟେ ଭୂତାଣୁରୁ ସେ ଅନ୍ୟ ଭୂତାଣୁ ଗୁଡ଼ାକୁ ସବୁ ତିଆରି କରିବ ଏବଂ ଏଇ ଯେଉଁ କୋଷ ଅଛି ତାର କାମକୁ ସିଏ ବନ୍ଦ କରିଦେବ, ହ୍ୟାକ୍ କରିଦେବ। ଯେଉଁ କୋଷର ସ୍ୱାଭାବିକ କାମକୁ ବନ୍ଦ କରିକି ସବୁ ଯାକ ଯେତିକି ବି କାମ ଥିବ ତାର, ସବୁ ପୁରା କୋଷର ଯେତିକି ମେସିନାରୀ ଥିବ, ସବୁ ମେସିନକୁ କହିବ, ତୁ ମୋ ଭଳିଆ ପୁଷ୍ଟିସାର ବନା, ତୁ ମୋ ଭଳିଆ ଭାଇରସ୍ ବନା, ତୁ ମୋ ଭଳିଆ RNA ବନା। ତ ଏହାଦ୍ୱାରା କ'ଣ ହେବ? ଭୂତାଣୁ RNA ହିଁ ଭିତରେ ସୃଷ୍ଟି ହେବ। ଏ ଅବସ୍ଥାକୁ ଆମେ କହୁଛୁ ଥାର୍ଡ ଅବସ୍ଥା, ଯେଉଁଟାକି ଅବ୍ୟକ୍ତ ଅବଧି। ତାପରେ ଫୋର୍ଥ ଅବସ୍ଥା ଆସିବ, ଯେଉଁଟାକି ଅଙ୍ଗୀୟ ଅବସ୍ଥା। ଅଙ୍ଗୀୟ ଅବସ୍ଥା କ'ଣ? ଭୂତାଣୁର RNA, ପୁଷ୍ଟିସାର, ଶର୍କରା ଏକତ୍ରିତ ହୋଇ ଗୋଟିଏ ପରେ ଗୋଟିଏ ଭୂତାଣୁ କଣିକା ଫୁସଫୁସ କୋଷରେ ସୃଷ୍ଟି ହୋଇଚାଲେ। ଅତ୍ୟଧିକ ଭାବେ ଭୂତାଣୁର ସଂଖ୍ୟା ବୃଦ୍ଧି ପାଇଲେ ତାପରେ ସେଇଟା ପର ଷ୍ଟେଜକୁ ଯିବ। ଅଙ୍ଗୀୟ ଅବସ୍ଥାରେ କ'ଣ ହେବ? RNA ତିଆରି ହେଲା। RNA ପରେ ସେ ଗୋଟେ ଗୋଟେ RNA କ'ଣ କରିବେ? ସେ RNA ଗୁଡ଼ିକ ପୁଷ୍ଟିସାର ଆଉ ଶର୍କରାକୁ ଏକତ୍ରିତ କରିକି ଭାଇରସ୍ ହେବେ, ଗୋଟେ ଗୋଟେ ଭାଇରସ୍ ହେବେ ଭିତରେ। ଏ ଅବସ୍ଥାକୁ ଆମେ ଅଙ୍ଗୀୟ ଅବସ୍ଥା କହୁଛୁ। ଯେତେବେଳେ ବହୁ ସଂଖ୍ୟାରେ ଭୂତାଣୁ ହେଇଯିବେ ଗୋଟେ କୋଷ ଭିତରେ, ତାପରେ କ'ଣ ହେବ? ତା ପୋଷକ କୋଷକୁ ବିଦୀର୍ଣ୍ଣ କରେ, ଭାଙ୍ଗି ଦିଏ। ଭାଙ୍ଗିକି ପୋଷକର ଅନ୍ୟ କୋଷକୁ ଆକ୍ରାନ୍ତ କରନ୍ତି। ଏହାକୁ ମୁକ୍ତ ଅବସ୍ଥା କୁହାଯାଏ। ବୁଝିପାରୁଛ ତ? ଯେତେବେଳେ ଭର୍ତ୍ତି ହେଇଯିବେ, ଭର୍ତ୍ତି ହେଲା ପରେ ଏ ପୋଷକ କୋଷକୁ ଭାଙ୍ଗିକି ଏ ସବୁ ଭାଇରସ୍ କ'ଣ ହେବେ? ଆଜାଦ ହେଇଯିବେ, ମୁକ୍ତ ଅବସ୍ଥା, ମୁକ୍ତ ହେଇଯିବେ। ପାଞ୍ଚଟା ଷ୍ଟେଜ୍ ବୁଝିପାରିଲ? ଆଉ ଥରେ କହୁଛି, କୋଭିଡ ଭୂତାଣୁର ପାଞ୍ଚଟା ଷ୍ଟେଜ୍। ଏଇଟା ଗୋଟେ କୋଶ୍ଚିନ୍ ହେଇପାରେ, ଲଙ୍ଗ କୋଶ୍ଚିନ୍ ହେଇପାରେ, ତମର 4 ମାର୍କିଆ କୋଶ୍ଚିନ୍ ହେଇପାରେ। ଭଲସେ ଧ୍ୟାନ ଦିଅ। ଫାର୍ଷ୍ଟ ଷ୍ଟେଜ୍ ହେଉଛି ତମମାନଙ୍କର କ'ଣ? ସଂଲଗ୍ନ ଅବସ୍ଥା। ସଂଲଗ୍ନ ଅବସ୍ଥାରେ ଗ୍ରାହୀ କୋଷକୁ ବା ପୋଷକ କୋଷକୁ ଆସିକି ଭୂତାଣୁ ଆଟାଚ୍ ହେବ, ସଂଲଗ୍ନ ହେବ। ସେକେଣ୍ଡ ଷ୍ଟେଜ୍ ହେଉଛି ପ୍ରବେଶ। ପ୍ରବେଶ ଅବସ୍ଥାରେ ଭୂତାଣୁର RNAଟା ସେ ଭିତରକୁ ପଶିବ, ପୋଷକ କୋଷ ଭିତରକୁ ପଶିବ। ଥାର୍ଡ ଅବସ୍ଥା ହେଉଛି ତମମାନଙ୍କର ଅବ୍ୟକ୍ତ ଅବଧି। ଅବ୍ୟକ୍ତ ଅବଧି, ଅବ୍ୟକ୍ତ ଅବଧି। ଅବ୍ୟକ୍ତ ଅବଧିରେ କ'ଣ ହେବ? ଆର୍ଏନ୍ଏଟା ଯେଉଁ ପୋଷକ କୋଷ ଅଛି, ସେ ପୋଷକ କୋଷକୁ କଣ୍ଟ୍ରୋଲ କରିକି କେବଳ ଭୂତାଣୁ ଆର୍ଏନ୍ଏ ଏକା ତିଆରି କରିବ। ଫୋର୍ଥ ଅବସ୍ଥା ହେଉଛି ଅଙ୍ଗୀୟ ଅବସ୍ଥା। ଅଙ୍ଗୀୟ ଅବସ୍ଥାରେ କ'ଣ ହେବ? ଅଙ୍ଗୀୟ ଅବସ୍ଥାରେ ତୁମର ଯେଉଁ ଆର୍ଏନ୍ଏ ଯାକ ତିଆରି ହେଇଥିବ, ସେ ଆର୍ଏନ୍ଏ ପୁଷ୍ଟିସାର ଆଉ ଶର୍କରାକୁ ଏକତ୍ରିତ କରିକି ଭିତରେ ଭୂତାଣୁ ଗୁଡ଼ିକ ତିଆରି କରିବେ। ସବୁ ଭୂତାଣୁ ତିଆରି ହେଲା ପରେ 5 ନମ୍ବରରେ ଆସିବ ମୁକ୍ତ ଅବସ୍ଥା। ମୁକ୍ତ ଅବସ୍ଥାରେ ସବୁ ଯାକ କ'ଣ କରିବେ ନା ପୋଷକ କୋଷକୁ ଭାଙ୍ଗିକି ସବୁ ଭୂତାଣୁ ଗୁଡ଼ିକ ବାହାରକୁ ବାହାରିବେ ଏବଂ ଅନ୍ୟ ପୋଷକ କୋଷକୁ ଆଟାକ୍ କରିବେ। ତ ଏଇଭଳି ପାଞ୍ଚଟା ଷ୍ଟେଜରେ ତୁମର ଭୂତାଣୁର ଜୀବନ ଚକ୍ର ଚାଲିଥାଏ। ଏଇ ଯେଉଁ ପୁରା ଚକ୍ର ଅଛି, ଜୀବନ ଚକ୍ର, ୟାକୁ କୁହାଯାଏ ବିଲୟନ ଚକ୍ର ବା ଲାଇଟିକ୍ ସାଇକେଲ। ତ କ୍ୱଶ୍ଚିନ୍ ଆସିପାରେ ତୁମର, କୋଭିଡ ଭୂତାଣୁର ବିଲୟନ ଚକ୍ର ବା କରୋନା ଭୂତାଣୁର ବିଲୟନ ଚକ୍ର ବୁଝାଅ ବା ଜୀବନ ଚକ୍ର ବୁଝାଅ। ବୁଝିପାରିଲ? ଆସିଲା, ସଂଲଗ୍ନ ହେଲା, ଭିତରକୁ ପ୍ରବେଶ କଲା, ଅବ୍ୟକ୍ତ ଅବସ୍ଥାରେ ବୃଦ୍ଧି କଲା ଆର୍ଏନ୍ଏ ଗୁଡ଼ାକ। ତାପରେ ତୁମର ଅଙ୍ଗୀୟ ଅବସ୍ଥାରେ ସବୁ ଏକତ୍ରିତ କରିକି ଆର୍ଏନ୍ଏ ଗୁଡ଼ାକ, ପୁଷ୍ଟିସାର ଶ୍ୱେତସାର ଏକତ୍ରିତ କରିକି ଭାଇରସ୍ ହେଲେ, ମୁକ୍ତ ଅବସ୍ଥାରେ ଆଜାଦ ହେଲେ। ରାଇଟ୍? ବହୁତ ଇଜି। ଦେଖ, ୱାନ୍ସ ତମେ ବୁଝିଗଲ ଷ୍ଟେପ୍ ୱାଇଜ୍, ତାପରେ ତୁମକୁ ଆନ୍ସର ଫର୍ମୁଲେଟ୍ କରି ଲେଖିବାଟା ବହୁତ ଇଜି। ଏଣୁ ମନୁଷ୍ୟ ଶରୀରର କୋଭିଡ-19 ଭୂତାଣୁର ପ୍ରବେଶ, ତାହାର ଲକ୍ଷଣ ପ୍ରକାଶର ଅବଧି 1ରୁ 5 ଦିନ, ଅତି ବେଶୀରେ 14 ଦିନ ଅଟେ। କୋଭିଡ-19 ଭୂତାଣୁ ଯେତେବେଳେ ପ୍ରବେଶ କଲା ମାନବ ଶରୀରକୁ, ମନୁଷ୍ୟ ଶରୀରକୁ, ତାର ଲକ୍ଷଣ ପ୍ରକାଶ ହେବ ଗୋଟେ ଦିନରୁ 5 ଦିନ ଭିତରେ, ଆଉ ଅତି ବେଶୀରେ, ବହୁତ ବେଶୀରେ ବେଶୀ 14 ଦିନ ଭିତରେ ସେ ଲକ୍ଷଣ ପ୍ରକାଶ ପାଏ। ଆଉ ଏଇ ଯେଉଁ ଅବଧି ଅଛି 1ରୁ 5 ଦିନ ବା ବେଶୀରେ ବେଶୀରେ ବେଶୀ 14 ଦିନ, ଏହାକୁ ରୋଗ ପୁଷ୍ଟି ଅବଧି ବା ଇନକ୍ୟୁବେସନ୍ ପିରିୟଡ଼ ବା ଅବ୍ୟକ୍ତ ଅବଧି ବା ଲାଟେଣ୍ଟ ପିରିୟଡ଼ ବୋଲି କୁହାଯାଏ। ପୁଷ୍ଟି ଅବଧି ବା ଅବ୍ୟକ୍ତ ରୋଗ ପୁଷ୍ଟି ଅବଧି ବା ଅବ୍ୟକ୍ତ ଅବଧି କେତେ? 1ରୁ 5 ଦିନ, ଅତି ବେଶୀରେ 14 ଦିନ। ଏହି ସମୟ ମଧ୍ୟରେ ସଂକ୍ରମିତ ବ୍ୟକ୍ତିଟିର ରୋଗ ପ୍ରତିରୋଧ କ୍ଷମତା ଖୁବ୍ ଭାରାକ୍ରାନ୍ତ ହୁଏ। ରୋଗ ପ୍ରତିରୋଧ, ଭାଇରସ ଗୁଡ଼ାକ ଆଟାକ୍ କରିଚାଲିଛନ୍ତି ବେଶୀ ଗୋଟେ, ଯାହାଦ୍ୱାରା କି ରୋଗ ପ୍ରତିରୋଧକ ଶକ୍ତି ବହୁତ ଚେଷ୍ଟା କରୁଛି ତାଙ୍କୁ ବାହାର କରିବା ପାଇଁ। ତ ରୋଗ ପ୍ରତିରୋଧକ ଶକ୍ତି ଭାରାକ୍ରାନ୍ତ ହୁଏ। ଅମ୍ଳଜାନର ଅଭାବରୁ ଅବରୁଦ୍ଧ ଫୁସଫୁସ କୋଷ ଗୁଡ଼ିକ ସ୍ୱାଭାବିକ କାର୍ଯ୍ୟ କରିପାରନ୍ତି ନାହିଁ। ଫୁସଫୁସର କୋଷ ଠିକରେ କାମ କରିପାରିବେ ନାହିଁ, ଯାହାଦ୍ୱାରା ଏଇ ଅବସ୍ଥାକୁ, ଯେତେବେଳେ ଫୁସଫୁସର କୋଷମାନେ ସ୍ୱାଭାବିକ କାର୍ଯ୍ୟ କରିପାରନ୍ତି ନାହିଁ, ଏଇ ଅବସ୍ଥାକୁ ଆମେ କହୁଛୁ ଫୁସଫୁସ କୋଷର ଝଡ଼ ବା ସାଇଟୋକାଇନିନ୍ ଷ୍ଟର୍ମ ବୋଲି କହୁଛୁ। ରୋଗୀର ଫୁସଫୁସ କାର୍ଯ୍ୟ କରେ ନାହିଁ, ଅମ୍ଳଜାନ ଗ୍ରହଣ ଦକ୍ଷତା କମିଯାଏ ଏବଂ ଯଦି ଆହୁରି ବି କ୍ରିଟିକାଲ ହୋଇଯାଉଛି, ତାହେଲେ ଫୁସଫୁସ ନଷ୍ଟ ହୋଇ ରୋଗୀର ମୃତ୍ୟୁ ଅବଶ୍ୟମ୍ଭାବୀ ହୋଇପଡ଼େ। ତ ଏଇଭଳି ଭାବରେ କୋଭିଡ-19 ଆଟାକ୍ କରିକି ରୋଗ ସୃଷ୍ଟି କରିଥାଏ। ଠିକ୍ ଅଛି? ଇଏ ଥିଲା ତୁମମାନଙ୍କର କୋଭିଡ-19 ଯେଉଁ ରୋଗ ଅଛି, ସେ କେମିତି ପ୍ରବେଶ କରେ, କେମିତି ବଂଶବୃଦ୍ଧି କରେ, ତାର ଜୀବନ ଚକ୍ର କେମିତି ଚାଲେ, ଏସବୁ ବିଷୟରେ। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା କୋଭିଡ-19ର ରୋଗର ଲକ୍ଷଣ ଆଉ କୋଭିଡ-19ର ନିୟନ୍ତ୍ରଣ ଆଉ ଚିକିତ୍ସା କେମିତି କରାଯାଏ, ତା ବିଷୟରେ ଆଲୋଚନା କରିବା। ଆଜି ପାଇଁ ଆମର କ୍ଲାସ୍ରେ ଏତିକି ଥିଲା। ଆଶା କରୁଛି ତୁମକୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ ଏବଂ ଯାହା ପଢ଼ିଲେ ତାହା ବୁଝିପାରିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କର। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବ। ପୁଣି ଥରେ ତୁମମାନଙ୍କୁ ମୁଁ ନେକ୍ସଟ କ୍ଲାସ୍ରେ ମିଶିବି। Till then, bye, have a very good day. Bye everyone.